ପ୍ରିୟ ଦର୍ଶକ ବନ୍ଧୁଗଣ, ଆମେମାନେ ଗୋଟିଏ ଗୋଟିଏ ଆତ୍ମା। ଏହା ଆମେ ଜାଣି ନ ପାରିବା ଆମର ସବୁଠାରୁ ଅଜ୍ଞାନର ପରିଚୟ। ଆମମାନଙ୍କର ପୂର୍ବଜନ୍ମର କର୍ମଫଳ ଦ୍ୱାରା ଆମକୁ ଅନେକ ପ୍ରକାର ଶରୀର ପ୍ରାପ୍ତ ହୋଇଅଛି। ବନ୍ଧୁଗଣ, ଆତ୍ମା ତାର କର୍ମଫଳକୁ ଭୋଗ କରିବା ପାଇଁ ଏହି ଶରୀର ତାକୁ ସାଧନ ରୂପରେ ମିଳିଅଛି। ଅନେକ ପ୍ରକାର ଜାତିର ଶରୀର ଭିତରେ ଗୋଟିଏ ଗୋଟିଏ ଆତ୍ମା ଅଛି। ବନ୍ଧୁଗଣ, ଅନ୍ୟ ଶରୀର ରହୁଥିବା ଆତ୍ମାମାନଙ୍କୁ ସେତିକି ସ୍ୱତନ୍ତ୍ରତା ମିଳିନାହିଁ। ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟମାନଙ୍କ ବ୍ୟତୀତ ଅନ୍ୟ ପ୍ରାଣୀମାନେ ଭୋଗଜନୀ। ଏମାନଙ୍କର ପାପ କର୍ମର ଫଳ ଯୋଗୁଁ ପଶୁ, ପକ୍ଷୀ, କୀଟ ପତଙ୍ଗ ଶରୀର ମିଳିଅଛି। ପ୍ରିୟ ସଜ୍ଜନ ବନ୍ଧୁଗଣ, ଏମାନେ ପାପ କର୍ମର ଫଳ ଦୁଃଖ ରୂପରେ ଭୋଗ କରି ଶରୀର ତ୍ୟାଗ କରିବେ। କିନ୍ତୁ ମନୁଷ୍ୟମାନେ ଉଭୟ ଯୋନି ଶ୍ରେଣୀର ହୋଇଥିବାରୁ କରିଥିବା ପାପ କର୍ମର ଫଳ ଦୁଃଖ ରୂପରେ ଭୋଗ କରିବା ସହିତ ତ୍ୟାଗ ରୂପକ କର୍ମ କରି ସୁଖ ଭୋଗ କରନ୍ତି। ଅନ୍ତିମରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯୋଗ୍ୟ ରୂପରେ ବିବେଚିତ ହୁଅନ୍ତି। ବନ୍ଧୁଗଣ, ଆଜିର ସମାଜରେ ମନୁଷ୍ୟ ଶରୀରକୁ ଧାରଣ କରିଥିବା ଆତ୍ମାମାନେ ତ୍ୟାଗକୁ ଭୁଲି ଯାଇ କେବଳ ଭୋଗ କରି କରି ଆସନ୍ତା ଜନ୍ମରେ ପଶୁ ଜନ୍ମକୁ ସ୍ୱାଗତ କରୁଛନ୍ତି। ପ୍ରିୟ ସଜ୍ଜନ ବନ୍ଧୁଗଣ, ପ୍ରାତଃ କାଳରେ ଉଠିବା ମାତ୍ରେ ଶରୀରକୁ ଦାନ୍ତ ଘଷିବା, ଅନେକ କୁକର୍ମ କରିବାରେ ଲାଗିଛନ୍ତି, କିନ୍ତୁ ସତ୍କର୍ମ କରିବା ପାଇଁ କେବେ ଇଚ୍ଛା କରୁନାହାନ୍ତି। ଯଦି ସତ୍କର୍ମର ଠିକ୍ ହିସାବରେ ଯଦି କରନ୍ତେ, ତାହେଲେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ଉପଭୋଗ କରିପାରନ୍ତେ ବନ୍ଧୁଗଣ। କିନ୍ତୁ ଆମେ କୁକର୍ମକୁ ତ୍ୟାଗ କରି ସବୁବେଳେ ସତ୍କର୍ମ କରିବା ପାଇଁ ଇଚ୍ଛା କରିବା ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ କରିବା ପାଇଁ ଈଶ୍ୱରଙ୍କଠାରେ ସମ୍ବନ୍ଧ ରଖି ନିଜର ମନୁଷ୍ୟ ଜୀବନକୁ ଶ୍ରେଷ୍ଠମୟ କରି ଗଢ଼ି ତୋଳିବା। ଆସନ୍ତୁ।